ତୁ ତ ରେଡ଼ି ହେବୁ ଯା, ମୁଁ ତ ସଜାଡ଼ି ଦେଉଛି। ଇଏ ସାନ ମା କେମିତି ପିଠା କରୁଥିଲା ଏଥିରେ, ଏଇଟା ନୁଖୁରା ଭଳିଆ ହେଇଛି, ପିଠା ଉଠୁନି।
ମୁଁ ଉଖାଡ଼ି ଦେବି।
ନାଇଁ, ତୁ ଉଖାଡ଼ି ଦବୁନି, ଗେଟ୍ ଆଉଟ୍। କହିଲା ଉଖାଡ଼ି ଦେବି। ରେସିପି ମୁଁ ଚାଲିଛି ମୋର ଟିଫିନ୍।
ଇପି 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 ଇପି।
ରିସି ପାଇଁ କହିଲା, ଇପି କହିଲି କାଲା ଯାବେ।
ଇପି।
ଇପି ଇପି କରିବି, ଦେଖେଇବି ଗୋଟେ। ତୁ ଗଲୁ।
ସବୁ ଖା ହେଇଯିବ।
ତୋ ଯୋଗୁ ସେ ଖରାପ ହେଇଗଲା। ଦେଖୁନୁ, ତୁ ଆଇଲୁ ଅଧୁଆ ମୁଆଁ, ଅଧୁଆ ମୁଆଁ, ତୁ ଆଇଲୁ ଅଧୁଆ ମୁଆଁ ଆଇଲା କଣ? ପିଠା ଉଠୁନି। ପିଠା କହୁଛି ମୁଁ ଶୋଇବି, ଶୀତ ହଉଛି। ତୁ ଗଜା ହାରି ବାବା, ତୁ ଗଜର ଗଜର ହେଲେ ମୋ ମୁଣ୍ଡ ଖରାପ ହେଇଯିବ, ମୋତେ ଭଲ ଲାଗୁନି। ପିଠା ହେଇ ବାବୁ, ତୋର ଲେଟ୍ ହବ ମୁଁ କହୁଛି। ହଁ, ମୁଁ ଆଉ କିଛି କହିବିନି। ପିଠା ଖରାପ ହେଇଗଲା। ଚାଲିଛି ସକାଳୁ ସକାଳୁ ତାର ଟିଫିନ୍ କରିଦେଲି, ସେ ନେଇଯିବ। ଆଉ ଗୁଗୁ ତାର ସ୍କୁଲ ପଳେଇଲେ। ଏବେ ଚୁନା ଚୁରି ଦବ ପିଠା, ଏଇ ସେ ପିଠା ଜନ୍ତି ଦବ। ସେ ତ ଗୋଟେ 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 ହବ ପିଠା। ଆରିସା ପିଠା ଗୋଟିଏ ଗୋଟିଏ ପଡୁଥିବ। ମୁହଁ ଧୋଇଛ, ମୁଣ୍ଡ କୁଣ୍ଡେଇବୁ ଯା। ଆ ଯାଉନୁ, ଲେଟ୍ ହେଲାଣି, ଲେଟ୍ ହେଲାଣି ବାବା, ଯା। ଛାଡ଼େ ମତେ, ଛାଡ଼ବେ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଅଲରେଡ଼ି ଦୁଇ ଜଣ ଯାକ ସ୍କୁଲ ପଳେଇଲେଣି ଆଉ ମୁଁ ଏବେ ଆସିଲି ତଳୁ। କ'ଣ କରିକି ପୁଅର ଖାଇବା ବି କରିକି ଆଣିଛି, ସେଠି ଥୋଇଛି ଥଣ୍ଡା ହେବା ପାଇଁ। ଆଉ ଟାଇମ୍ ବି ତା'ର ପାଖାପାଖି ଆସିଗଲାଣି, ହେଇଗଲାଣି ଟାଇମ୍, 9:30 ହେଲାଣି, ଆସିକି ଆସିଯିବ। ଆଉ ବହୁତ ସାରା ସଫା କରିବାକୁ ଥିଲା, ମୁଁ ତାକୁ ସବୁ ସଫା କରି ମେସିନ୍ରେ ପକାଇ ଦେଇଥିଲି ଆଉ ଅଧା ହାତରେ ସଫା କରିଦେଇଥିଲି। ତାକୁ ସବୁ ଶୁଖାଶୁଖି କରିକି ଆସିଲି। ଯାଉଛି ଟିକେ ସିଲେଇ କରିବି, ମୋର ଗୋଟେ ଡ୍ରେସ୍ଟେ ସେ ଫିଟିଂ କରିବି ଆଉ ଗୋଟେ ଶାଢ଼ୀଟା, ଏଇ ଶାଢ଼ୀଟା ମୁଁ ସିଲେଇ କରିବି। ଚାଲିଲି, ଯାଉଛି କରିକି ଆସେ, ତାପରେ ରୁମ୍ ସଜାଡ଼ିବି। ଚାହା ଆଜି ପିଇଦେଲି, ମାନେ ଗରମ ଗରମ ଚାହା ଓଠ ଉପର ତାତି ଯାଇଛି, ଖାଲି ଜିଭ ଲାଗୁଛି ସେଇଠି। ଚାଲ, ବାହାଘର ପାଖେଇ ପାଖେଇ ଆସିଲା, କାମ ବି ଅଧିକା ବି ପାଖେଇ ପାଖେଇ ଆସୁଛି। ହଉ, କେଉଁଦିନ ଯିବୁ ଗୋଟେ ଶାଢ଼ୀ ଆଣିବା ପାଇଁ? ଶାଢ଼ୀ ଆସିବ, ରିଷିର ଡ୍ରେସ୍ ଆସିବ ଆଉ ସମସ୍ତଙ୍କର ଆସିବ। ଆଉ ସେମାନେ ସବୁ ଯିବେ ଏକାଠି। ମୁଁ କହିଲି ମୁଁ ଏକାଠି ଯିବିନି, ଏକାଠି ଗଲେ ଲେଟ୍ ହେବ ଆଉ ଗୁଗୁକୁ ସମ୍ଭାଳି ପାରିବିନି, ମୁଁ ସେଠି ହଇରାଣ ହେବି, ମୋତେ ଇରିଟେଟ୍ ଲାଗିବ। ମୁଁ ମୋର ପର୍ସନାଲ୍ ଯିବି, ନେଇକି ଆସିବି। ଆଉ ତମେ ତମର ଯାଅ, ମୁଁ ମୋର ଯିବୁ। ଆଉ ଆମେ ଗଲେ କ'ଣ ଅଳ୍ପ ସମୟ ଭିତରେ ଯାଇକି ନେଇକି ଆସିବୁ। ଏତେ ଜଣ ଭିତରେ ସମସ୍ତଙ୍କ ସମସ୍ତେ ଚଏସ୍ କଲାବେଳକୁ ଏଠୁ ସେଠୁ ସେଠୁ ହେଲା ଲେଟ୍ ହେବ। ସେମାନେ ସବୁ ଯିବେ, ଖୁଡ଼ି ବୋଉ, ଖୁଡ଼ି ଦୁଇ ଖୁଡ଼ି ଯାକ ଯିବେ ଆଉ ଯିବେ, ମୁଁ ମୋର ଯିବି ଏକୁଟିଆ। ଆଉ ଚାଲ, ମୁଁ ଏବେ ସିଲେଇ ଟିକେ କରିଦିଏ, ମୋ ଡ୍ରେସ୍ଟେ ସିଲେଇ କରିବି, ଏଇଟା ସିଲେଇ କରିଦେବି ଯାଉଛି।
ଭାତ ସବୁବେଳେ ଖାଲି ଧୋଇ ଦେଇ ପକେଇବ, ମତେ ଭାରି ବିରକ୍ତ ଲାଗୁଥାଏ।
ଆମର ଶାଗ ଭଜା ଆସିଗଲା, ଗୁଗୁ ଆସିଗଲା, ଭେଣ୍ଡି ଆଳୁ ଭଜା, ଡାଲି। ଆସେ ଆସେ। ଆମର ହେଇଗଲା ଆରିସା ପିଠା ହେଇଛି। ଏଇଟା ହବ ଯେଉଁ ବାହାଘରରେ ଦରକାର ହୁଏ ପିଠାଟା ନା।
ପିଠା କଲାବେଳେ ମୁଁ ଭିଡ଼ିଓ କରି ମନେ ନାହିଁ। ସକାଳୁ ପିଠା ହେରିକା ବୋଉ କରିଦେଲେ, ମୋର ଆଉ ମନେ ନାହିଁ। ବୋଉ ଘର ଖୁଡ଼ି ଘର ବସି ଆ ଚାଲ ଖାଇବ। ପାଖା ପାଖା ଚାଲ ବାହାରେ, ମୁଁ ରୁମ୍ ବନ୍ଦ କରିବି। ଚାଲୁନୁ, ବାହାରୁନୁ। ଆସେ, ଗୋଡ଼ ଲାଖିଯିବ, ଗୋଡ଼ ଖଣ୍ଡିଆ ହେଇଯିବ। ନାଇଁ, ତୁ କ'ଣ ଭାବୁଛୁ ଏମିତି କୁଣ୍ଠେଇଲେ ମୁଁ ମାଫ କରିଦେବି ନା କ'ଣ? ଆ ଖାଇବୁ। ସେଠି ଠିଆ ହେଇଛୁ କାହିଁକି? ଖାଇବୁନି? ହଁ କି ନା? ଖାଇବୁ ନା ଖାଇବୁନି? ଖାଇବୁ ନା ଖାଇବୁନି? ଠିକ୍ ଅଛି, ନ ଖା, କିନ୍ତୁ ମୋ ପଛେ ପଛେ ଆସିବୁନି। ଧୀରେ ଆସ, ପଡ଼ିବୁ। ହଉ, ଆଣିଛି ଭାତ ପଖାଳିକି ଆଣିଛି, ଗରମ ଭାତ ନୁହଁ, ଭାତ ପଖାଳିକି ଆଣିଛି। ଏଇଟା ଭଜା, ଶାଗ ଭଜା। ରିଷି ଗୁଗୁ ଖାଇଥିଲା ମିକ୍ସଚର୍, ତାର ବଳିଛି, ସେଥିପାଇଁ ଆଣିଲି। ମିକ୍ସଚର୍ ମୋତେ ଭଲ ଲାଗେନି ଖାଇବାକୁ। ଏଇଟା ବରା ଆଉ ଆଳୁ ମୁଁ ଚକଟିବି, ଏଇଟା ମୋର ଫେଭରେଟ୍ ଜିନିଷ। ଖୁଡ଼ି ତାଙ୍କର ଆଣୁଛନ୍ତି ଉପରେ, କହିଲେ ଚାଲ ଖାଇବା, ତଳେ ଶୀତ ଲାଗୁଛି। ଆଉ ମୁଁ କହିଲି ହଉ ଚାଲ। ମୁଁ ଉପରେ ଖାଇବାକୁ ମୋତେ ଖରାରେ ଭଲ ଲାଗେନି, ସେ ମୁଁ ଛାଇରେ ବସିଛି। ଯେ ଟିକେ ମାନେ ତଳେ ଶୀତ ଲାଗୁଛି, ଏଠି ଶୀତ ଲାଗୁନି। ଆଉ ଖାଇଦେବା। ଖୁଡ଼ି ତାଙ୍କର ଆଣୁଛନ୍ତି କାକୁଡ଼ି, ତାଙ୍କର ଗରମ ଭାତ ଆଉ ଡାଲି ହେରିକା ଆଣୁଛନ୍ତି। ଆଉ ଖୁଡ଼ି ଆସ, ମୋର ଏଇଟା ପାଗ ହେଇଗଲା। ବସ। ଏତିକି କଣ ଡାଲି ଆଣିଛ?
ହଁ।
ଏତିକି ଡାଲି ଖାଇବ?
ହଁ।
ହଉ। ଚାଲ ଖାଇବେ। ସେ ବୋଉ, ଆଉ ତୁ ଏଇଠି କ'ଣ କରୁଛୁ? କ'ଣ ଦେଖୁଛୁ? ବଦତମିଜ ବଦତମିଜ ଜାଣିନା। ବୋ, ସେ କିଛି କାନ୍ଦିଲାନି, ପଳେଇଲା। ଖାଇଛି। ୱା, ମାଛରେ।
ଆରେ, ସେ ମାଛଟା ବାଡ଼ଉନୁ ତୁ।
କୋଉ ମାଛଟା ବାଡ଼େଇବି?
ଧଳା ମାଛଟା ଖାଇଲା।
ସେ ତାର ଖାଇବ, ସେମାନେ ଖାଇବେ ଯାଇକି। ଦେଖ କେମିତି ଖାଇଯାଉଛନ୍ତି, ପକ୍ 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 ପକ୍। ପେଟ ଫୁଲ। ସେ ସଂଘର୍ଷ କରି ଖାଇସାରିଲାଣି ଏଥରିକ। ଟାଙ୍ଗ ଟାଙ୍ଗ ଟାଙ୍ଗ।
ସେ ଖାଉଛି ନା?
ସେ ଅଲରେଡ଼ି ଭୋଜନ ପକେଇ ସାରିଲା। ଆଉ ଏପଟେ ଗୋଟେ ଅଛି, ନାଲି ମାଛଟାକୁ ଖାଇଲା।
ଏ ନା ନା ନା, ଦିଟା ଦିଟା ଶଳା ଦେ।
କି ଖାଇଲା?
ହଁ, ଦିଟା ଖାଇଦେଲା, ଯାଉ ରେ। ଆଉ ମିଳିଲାନି ତାକୁ, ଗୋଡେଇଲା। ଆଉ ମୋ ଜିନିଷ ଖାଇଲୁ।
ନାଇଁ, ମୁଁ ସେ ଜଲଜିରା ଖାଇବିନି ପ୍ଲିଜ। ଯେ ତ କି ମୁଁ ଖାଇବିନି, ମତେ ମୋ ଜିଭ ଚାହା ପିଇକି ଓଠଟା ଖାଇଯାଇଛି, ଛିଡ଼ି ଯାଇଛି ଯେ ମୋତେ ପୋଡ଼ି ଯାଇଛି। ମୋତେ ଖାଇଲା ବେଳକୁ କେମିତି ଲାଗୁଛି। ସେଟା ଜଲଜିରା ଦେବ ଯେ ଆହୁରି ଅବାଗିଆ ଲାଗିବ। ବୋ, ଦାଣ୍ଡ ଗେଟ୍ ଦେଇଦେଇଛ ଟି? ହଁ, ଚାଲ। ଦିଲ ଜାନେ ନା ଜାନେ ନା। ପାଣି ଏତେ କମ, ଟାଙ୍କିର ଅଧ ଟାଙ୍କି। ଆମ ନୂଆ କାର୍ଡ ଡିଜାଇନ।
ଦେଖ, ଆମର କେମିତି କାର୍ଡ।
ଆମର କେମିତି, ହଁ, ଆମର ଡିଜାଇନ। ଏଇ କାର୍ଡଟା ଦର୍ଶନ ପଠେଇଥିଲେ, ମୁଁ ଏଇ କାର୍ଡଟା ପସନ୍ଦ କରିଥିଲି।
ଦେଖିବା କେମିତି ଲାଗୁଛି।
ଏ ବାବା, ସେଇଟା ଖେଳିବା ଜିନିଷ ନୁହଁ। ଯେତିକିଟା କାର୍ଡ ସେତିକିଟା ଖାମ୍ ଲୋ ବାବା, ତୁ ଏଇଟା ଖେଳିବା ନୁହେଁ। ହଁ, ତୋତେ ଏଇନା ନିଦ ମାଡୁଛି ଆଉ।
ଶୋଇବି।
ହଁ, ରୁକ ରୁକ। ସେଇଟା ପୁରା ଭୁଲ ଅଛି, ସେଇଟା ରଖିଦିଅ। ସେ ନାଲିଟା ଯଦି ଭାଙ୍ଗି ପାରିବ ଭାଙ୍ଗ, ନହେଲେ କାଲି ସକାଳେ ଦେଖିବା, ତମେ ଭାଙ୍ଗି ପାରିବନି, ମୁଁ ତ ଆସିଲେ ଗୁଗୁକୁ ପାଠ ପଢ଼େଇବି।
ବଡ଼ ଖଣ୍ଡିଆ ହେଇଗଲା।
ତତେ ଆସୁଥିଲି ପାଠ ପଢ଼ିବାକୁ, ଗଧୁଟା ଆଉ ତତେ ପାଠ ପଢ଼େଇବି କ'ଣ?
ଚାଲୁଛୁ କାହିଁକି?
ତୁ ଗଧୁଟା। ଆଉ ମୁଁ କହିଲି ସେଗୁଡ଼ାକ ସବୁ ସେଠି ସେଠି ରଖ, ସେ ଗାଡ଼ି ପଡ଼ିବ, କିନ୍ତୁ ମୁଁ ଫୋପାଡ଼ିବି ଜାଣିଛୁ ଟି? ସବୁ ଆଣି ବେଡ଼ ଉପରେ ଯାତ୍ରା କରିଦେଉଛୁ। ଥୋ ତାକୁ। ଆକ୍ଚୁଆଲି ମୁଁ କାର୍ଡ଼ ଭାଙ୍ଗୁଥିଲି ହେଲା। ଆମ କାର୍ଡ଼ ଡିଜାଇନଟା, ସେ ଡିଜାଇନଟା ମୁଁ ପସନ୍ଦ କରିଥିଲି। ସେ କାର୍ଡ଼ ଡିଜାଇନଟା, କାର୍ଡ଼ 50ଟା କାର୍ଡ଼ ଭଙ୍ଗା ସରିଲାଣି। ତାପରେ ମୁଁ ଟିକେ ମୋ ନଜର ପଡ଼ିଗଲା କାର୍ଡ଼ର ଲେଖା ଉପରେ, ପ୍ରିଣ୍ଟିଂ ଉପରେ। ଦେଖିଲା ବେଳକୁ ଭୁଲ ମିଷ୍ଟେକ୍, ମାନେ ଅନ୍ୟ ଜଣଙ୍କର ପୁରା ଆଉ ଲେଖା ହେଇଛି।
କଣ ହେଇଯାଇଛି?
ଭୁଲ ଲେଖା ହେଇଛି, ଆମ ଦାଦା ନାଁ ନ ଲେଖା ହେଇକି ଆଉ କାହା ନାଁ ଲେଖା ହେଇଛି ହେଲା।
ଦାଦା ନା?
ମୁଁ କହିଲି ଯେଉଁ ନିକ୍ ନେମ୍ କ'ଣ ଭୁଲ ଆସିଛି। ପୁରା ଟୋଟାଲ ପଡ଼ିଲା ବେଳକୁ ସେ ଲେଖା ହେଇଛି ଦାସ ଫ୍ୟାମିଲି। କାର୍ଡ଼ ଭଙ୍ଗା ବନ୍ଦ କଲି, ଆସିଲି ଗୁଗୁକୁ ପାଠ ପଢ଼େଇବି।
ଗୁଗୁ ପାଠ।
ଆମର ଦୁଇ ପ୍ରକାର କାର୍ଡ଼ ହେଇଛି ନା, ଆଉ ଗୋଟେ କାର୍ଡ଼ ଆଣିବି ଭାଙ୍ଗିବା ପାଇଁ। ଆକୁ ପାଠଟା କମ୍ପ୍ଲିଟ୍ କରିସାରେ, କାର୍ଡ଼ଟା ଯଦି ଟାଇମ୍ ହେବ ଭାଙ୍ଗିବି। ଏବେ କେତେ ହେଲା? 9ଟା ବାଜିଲା। ଯାଉଛି ତାକୁ ପାଠ ପଢ଼େଇବି। ଆ ଧନ, ଧର।
ମାମା।
ଆଜ୍ଞା।
ଆଜି ମୁଁ ଯିବି।
ତୁ ସେ ଫାଜିଲାମି କଥା କହ ନା। ଆକୁ ଏ ଗାଡ଼ି ନେ ନେ, ଆକୁ ନେଇକି ଥୋ।
ଗାଡ଼ି କି ଭାଙ୍ଗିଗଲା?
ତୁ ନେଇକି ଥୋଉନୁ କାହିଁକି ସେମିତି ହଉଛୁ?
ଗାଡ଼ି ଭାଙ୍ଗିଗଲା।
ଭଲ ହେଇଛି, କିଛି ଖରାପ ହେଇନି। ଭାଙ୍ଗୁ ଯା, ତାକୁ ଥୁଅ। ଥୋଇବୁ ନା ମୁଁ ପୁରା ନେଇକି ବାରିଆଡ଼େ ଫୋପାଡ଼ି ଦେବି ପୁରା ଡଷ୍ଟବିନ୍। ଯା ଥୁଅ। ଆସେ ଆସେ, କମ୍ପ୍ଲିଟ୍ କର ପାଠ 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 ପାଠ। ମୁଁ ପଢ଼ିବି ପାଠ।
ହଁ, ମୁଁ ପଢିବି ପାଠ।
ହଁ, ତୁ ପଢ଼ିବୁ ପାଠ। ଚାଲ, ସେଠି ସେଠି ଗୁଞ୍ଜୁନି।
ଆଉ
ବ୍ୟାଗରେ ରଖ। ସେ ଯୋଉ ତୋ ବ୍ୟାଗରେ ରଖା ହେଇଛି, ସେ ବ୍ୟାଗରେ ରଖ। ଠୁମକ ଠୁମକ ଠୁମକ, ଆସ। ଚାଲ ଚାଲ ଚାଲ, ପାଠ ପଢ଼।